ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁନାମା ଗେଟ୍ ନିକଟରେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ 30 ବର୍ଷର ପ୍ରିୟଙ୍କା ମିଶ୍ର। ସେ 2 ବର୍ଷ ତଳେ ସୁରଜ ଦାସଙ୍କୁ ବିବାହ କରିଥିଲେ। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏନେଇ ଥାନାରେ ଏତଲା ଦେଇଛନ୍ତି ସ୍ୱାମୀ। ସ୍ୱାମୀ ସୁରଜ ଦାସଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 2 ବର୍ଷ ତଳେ ବିବାହ କରିଥିଲେ ପ୍ରିୟଙ୍କା ଏବଂ ତାଙ୍କର ବର୍ତ୍ତମାନ ସନ୍ଦେହଜନକ ମୃତ୍ୟୁ ହୋଇଛି। ସ୍ୱାମୀ ଏନେଇ ଏତଲା ଦେଇଛନ୍ତି, ସୁରଜ ଦାସ ତାଙ୍କ ସ୍ୱାମୀ, ଏବଂ ତାଙ୍କୁ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁନାମା ଗେଟ୍ ନିକଟରେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ 30 ବର୍ଷର ପ୍ରିୟଙ୍କା ମିଶ୍ର। 2 ବର୍ଷ ତଳେ ସେ ସୁରଜ ଦାସଙ୍କୁ ବିବାହ କରିଥିଲେ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏନେଇ ଥାନାରେ ଏତଲା ଦେଇଛନ୍ତି ତାଙ୍କ ସ୍ୱାମୀ ସୁରଜ ଦାସଙ୍କୁ। ଏତଲା ଆଧାରରେ ବର୍ତ୍ତମାନ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ପ୍ରିୟଙ୍କା ମିଶ୍ର ନାମକ ଅରବିନ୍ଦ ନଗର ଏୟାରଫିଲ୍ଡ ଥାନା ଅଞ୍ଚଳରେ ତାଙ୍କର ମୃତ୍ୟୁ ହୋଇଛି, ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କ ପରିବାର ଲୋକ ପକ୍ଷରୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ନେଇକରି ଏୟାରଫିଲ୍ଡ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। 2 ବର୍ଷ ପୂର୍ବରୁ ପ୍ରିୟଙ୍କା ସୁରଜ ଦାସଙ୍କୁ ବିବାହ କରିଥିଲେ। ତେବେ ତାଙ୍କର ପାରିବାରିକ ଜୀବନରେ କୌଣସି କାରଣ ତାଙ୍କ ଭିତରେ ତିକ୍ତତା ଥିଲା। ଏ ନେଇକରି ମଧ୍ୟ ପୂର୍ବରୁ ଥାନାରେ ଯାଇକି ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ ଘଟଣା ଦିନ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକ କହିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଆଉ ପୋଲିସ 302 ମାମଲାରେ ରୁଜୁ କରି ଏ ନେଇକରି କେସ୍ କରିଛି, ଆଉ ତାଙ୍କର ଯିଏ ସ୍ୱାମୀ ସୁରଜକୁ ଥାନାରେ ଅଟକ ରଖିଛି। ଏ ନେଇକି ସୂଚନା ଦେଇଛନ୍ତି ଆଡିସନାଲ ଡିସିପି ପ୍ରକାଶ ପାଲ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଏଠି ଅପେକ୍ଷା କରାଯାଇଛି। ଆଉ ଏଇ ଘଟଣାରେ ଅନ୍ୟ କାହାର ଯଦି ସମ୍ପୃକ୍ତି ମଧ୍ୟ ରହିବ, ପରିବାର ଲୋକଙ୍କର ଏଭଳି ଭାବରେ ଅଭିଯୋଗ ହୋଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ବିଲକୁଲ, ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବି ପଚରାଉଚରା କରାଯାଉଥିବା ତାଙ୍କ ସ୍ୱାମୀ ସୁରଜ ଦାସଙ୍କୁ, ହେମନ୍ତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାଟି ସମ୍ବେଦନଶୀଳ ରହିଛି, ସେଥିପାଇଁ ପୋଲିସ ତୁରନ୍ତ ଏଇ ମାମଲାରେ ହସ୍ତକ୍ଷେପ କରିଛି। ଯୋଉ ତାଙ୍କର ସ୍ୱାମୀଙ୍କୁ ଅଟକ କରିବା ସହିତ ତାଙ୍କର ଯୋଉ ଯାହା ନାଁରେ ସବୁ ଅଭିଯୋଗ ହୋଇଛି ଏତଲାରେ, ସେ ତାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବା। ଅର୍ଥାତ୍ ଯିଏ ତାଙ୍କର ଶ୍ୱଶୁର, ତାଙ୍କ ଶାଶୁ, ତାଙ୍କର ନଣନ୍ଦ, ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ।
ଓକେ।
ଏଲିନା।
ଯାହା ହେମନ୍ତ ଆପଣ ସୂଚନା ଦେଉଥିଲେ, ପରିବାର ବର୍ଗଙ୍କୁ ପଚରାଉଚରା କରାଯାଇପାରେ ଏବଂ ବର୍ତ୍ତମାନ ମହିଳାଙ୍କ ସ୍ୱାମୀ ଯିଏ ରହିଥିଲେ ସୁରଜ ଦାସ, ତାଙ୍କୁ ଅଟକ ରଖି ଏୟାରଫିଲ୍ଡ ଥାନା ପୋଲିସ ପଚରାଉଚରା କରୁଛି ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।